ବଣ ଜଙ୍ଗଲରେ ମହିଳା ବନ ଅଧିକାରୀଙ୍କ କାର୍ଯ୍ୟ ପ୍ରତି କର୍ତ୍ତବ୍ୟନିଷ୍ଠା। ବଣ ଜଙ୍ଗଲରେ ଆଗାମୀ ଗ୍ରୀଷ୍ମ ଋତୁ ପ୍ରଭାବ ଜନିତ ଏବଂ ପୋଢ଼ୁ ଚାଷ ନିମନ୍ତେ ଜଙ୍ଗଲରେ ନିଆଁ ଲାଗିବା ସ୍ୱାଭାବିକ ଓ ବନ କର୍ମଚାରୀମାନଙ୍କ ଦ୍ୱାରା ନିଆଁ ଲିଭାଇବା ଚାଲିଥାଏ। ବର୍ତ୍ତମାନ ପ୍ରତ୍ୟେକ ବନ ଜଙ୍ଗଲରେ ନିଆଁ ଲାଗିବା ସନ୍ଦେହରେ ରାୟଗଡ଼ା ଜିଲ୍ଲା ରେଞ୍ଜ ସେକ୍ସନ ଅଧିକାରୀ ତଦନ୍ତ କାର୍ଯ୍ୟ କରୁଛନ୍ତି। ତେବେ ଆମେ ଦେଖିବାକୁ ପାଇଲୁ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଜଗଦଲ ସେକ୍ସନରେ ଜଣେ କାର୍ଯ୍ୟରତ ମହିଳା ବନ କର୍ମଚାରୀ, ତାଙ୍କ ନାମ ସୁଭାଷିନୀ। ସେ ଢେପାଗୁଡ଼ି ଗ୍ରାମରେ ବନ କର୍ମଚାରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସେ ଜନସଚେତନତା କାର୍ଯ୍ୟକ୍ରମ କରିବା ସହ ନିଆଁ ଲିଭାଇବା ପାଇଁ ଜଙ୍ଗଲରେ କାର୍ଯ୍ୟରତ ଥିବା ଦେଖିବାକୁ ମିଳୁଛି। ସେ ଗ୍ରାମବାସୀ ମହିଳା ଓ ପୁରୁଷମାନଙ୍କୁ ଜଙ୍ଗଲରେ ନିଆଁ ଲଗାଇବା ଠାରୁ ନିବୃତ୍ତ ରହିବା ନିମନ୍ତେ ଏବଂ ଜଙ୍ଗଲ ସୁରକ୍ଷା କରିବା ସହ ପଶୁପକ୍ଷୀଙ୍କ ସୁରକ୍ଷା ନିମନ୍ତେ ସଚେତନତା ସୃଷ୍ଟି କରି ଲୋକଙ୍କୁ ବୁଝାଉଛନ୍ତି ଓ ସାଥେ ସାଥେ ନିଆଁ ଲାଗିଥିବା ଅଞ୍ଚଳରେ ଲିଭାଇବା କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି ଏବଂ ପ୍ରତ୍ୟେକ ପରିବାର ମଧ୍ୟ ଗୋଟିଏ ଗୋଟିଏ ଗଛ ଲଗାଇବା ନିମନ୍ତେ ପ୍ରେରଣା ଦେଇଥାନ୍ତି। ଏହିସବୁ ବାସ୍ତବ ବିଷୟ ନେଇ ଗ୍ରାମବାସୀଙ୍କ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳୁଛି।
ମୁନିଗୁଡ଼ା ରେଞ୍ଜ, ଏଇଟା ବର୍ତ୍ତମାନ ଆମର ମୁନିଗୁଡ଼ା ରେଞ୍ଜ, ମୁନିଗୁଡ଼ା ସେକ୍ସନର ଜଗଦଲପୁର ବିଟ୍ ଚାର୍ଜରେ ଥିଲି। ବର୍ତ୍ତମାନ ଏପଟେ 5-6 ଦିନ ହେବ ଢେପାଗୁଡ଼ା ବିଟ୍ ଚାର୍ଜରେ ଅଛି। ତ ଏଇଟା ତ ବର୍ତ୍ତମାନ ଫାୟାର ସିଜନ୍ ଚାଲିଛି। ଫାୟାର ସିଜନ୍ ତ ଆସିବାର ଅଛି ଯେମିତି ହେଲେ, କାହିଁକି ଲୋକମାନେ ଏବେ ନିଆଁ ଲଗେଇବେ, ଇଏ କରିବେ, ସେସବୁ ଗୁଡ଼ା କରିବେ। ତ ଆମେ ବାଧ୍ୟ ହେଇକି ଆସୁଛୁ। ଆଉ ନେଟୱାର୍କ ଥାଉ ନଥାଉ କି ଯାହା ବି ହଉ, ଲେଡ଼ିସ୍ ହଉ, ଆମକୁ ତ ଜାଣିକି ଦେଇଛନ୍ତି ଗୋଟେ ବିଟ୍, ମାନେ ଆମେ ତାର ଟୋଟାଲି ଦାୟିତ୍ୱରେ ରହିଲୁ। ତ ଆସିକି ଆମେ ଏଇଠି ଗାଁରେ ବୁଲିକି ଲୋକମାନଙ୍କୁ ଟିକେ ବୁଝାବୁଝି କରୁଛୁ। ପ୍ଲସ୍ ଏଇଟା କ'ଣ, ଏଇଟା ଆମେ ଗୋଟେ ଏଇଟା ସେଣ୍ଟର ଜାଗାଟା, ଯୁଆଡ଼ୁ କି ମାନେ ଯଦି କିଏ କାଠ ଅବୈଧ ଭାବେ ଆଣୁଛି ଆମେ ତାକୁ ଦେଖିପାରିବୁ। ପ୍ଲସ୍ ତା ବାଦେ ନିଆଁ କିଏ ଲଗେଇବାକୁ ଯାଉଛନ୍ତି ତ ସେମାନଙ୍କୁ ଆମେ ମନା କରିବୁ। ତ ଏଇଠି ଆସିକି ମୁଁ ପ୍ରାୟ ରହୁଛି, ଆସିକି 1 ସାଢ଼େ 1 ଯାଏ ରହୁଛି। ପୁଣି ଏଇଠି ଯାଉଛୁ ଲଞ୍ଚ କରିକି ଆଉ ଥରେ ଆସିକି ପୁଣି ଏରିଆଟା କଭର କରୁଛୁ, କାହିଁକି ଫାୟାର ସିଜନରେ ଇଭିନିଂ ଟାଇମରେ ନିଆଁଟା ଲାଗେ ନା, ସେଇଥିପାଇଁ ବୋଧେ।
ମିନିମମ୍ ଦିନକୁ କେତେ ବୁଲି ପାରୁଛନ୍ତି?
ପ୍ରାୟ ଆମର ତ ରୁଲ୍ ଅଛି, ଆମର ଗୋଟେ ଆପ୍ ଅଛି ଯାହାକି ଆମେ ଫୁଟ୍ ପେଟ୍ରୋଲିଂ କରିବୁ। ତ ଗାଡ଼ିକୁ ଆମେ ଗୋଟେ ସେଫ୍ ଜାଗାରେ ରଖିଦଉଛୁ। ତ ଆମର ପିଆରଏଫ୍ ଭିତରେ, ଆମର ଢେପାଗୁଡ଼ା ପିଆରଏଫ୍ଟା ବହୁତ ଏରିଆଟା, ଏଇଟା ବଡ଼ ଜାଗାଟା। ତ ଏଇଠି ଆମେ ପିଆରଏଫ୍ ଭିତରେ ବୁଲୁଛୁ ଆଉ ଫୁଟ୍ ପେଟ୍ରୋଲିଂ କରୁଛୁ।
ମ୍ୟାଡ଼ାମ୍, ଏମିତି ଆପଣ କାମରେ କିଏ ଧରା ମିଳିଛନ୍ତି କି?
ନାଇଁ, ଆମର ତ ଅଛି ସିଫ୍ଟିଂ କଲ୍ଟିଭେସନ୍, ମାନେ ଯେଉଁମାନେ କରିବେ କି ପୋଡ଼ୁ କରିବେ ଅର ନିଆଁ ଲଗେଇବେ, ସେମାନଙ୍କୁ ଦଣ୍ଡ ବିଧାନ ଶାସ୍ତି ତାଙ୍କର ଅଛି। କିନ୍ତୁ ବର୍ତ୍ତମାନ ଯାଏଁ ଆମ ଆଖିରେ ପଡ଼ିନାହାନ୍ତି, କାହିଁକି ସେମାନେ ଯଦି ଯାହା ବି କରିବେ ସେମାନେ ଟପ୍ରେ ଥିବେ, ଆମେ ତଳରୁ ଗଲା ବେଳକୁ ଆଜି ସେ ଧାଇଁକି ପଳଉଛନ୍ତି, ଲୁଚି ପଡ଼ୁଛନ୍ତି। ତ ବର୍ତ୍ତମାନ ଆମକୁ ଏବେ ସେମିତିକି ମିଳିନାହାନ୍ତି।
ଧନ୍ୟବାଦ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.